ଓଡିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 24 ନିର୍ବାଚନ ପୂର୍ବରୁ ମୋଦିଙ୍କ ଗସ୍ତ ରାଜ୍ୟ ରାଜନୀତିରେ ହଲଚଲ। ମୋଦିଙ୍କ ପଶ୍ଚିମ ଓଡ଼ିଶା ଗସ୍ତ ଖବର ଶୁଣି ବିପକ୍ଷଙ୍କ ଛାତି ଧଡ଼ଧଡ଼। ଓଡ଼ିଶା ବିଜେପିର ଶକ୍ତି ବୃଦ୍ଧି କରିବେ ମୋଦି, ଶାହା ଓ ନଡ୍ଡା। ମୋଦି ଗ୍ୟାରେଣ୍ଟି ସହ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଗଠନ ଲକ୍ଷ୍ୟରେ ବିଜେପି। ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶ ହିନ୍ଦୀ ହାର୍ଟ ଲ୍ୟାଣ୍ଡରେ ଗେରୁଆ ଧ୍ୱଜା ଉଡ଼ାଇବା ପରେ 24 ସାଧାରଣ ନିର୍ବାଚନ ପାଇଁ ୱାର୍ ପ୍ଲାନ୍ ତିଆରି କଲାଣି ବିଜେପି। ଦେଶ ଶାସନ ଗଦିରେ ତୃତୀୟ ଥର ମୋଦିଙ୍କୁ ବସାଇବା ସହ 24ରେ ବିଧାନସଭା ନିର୍ବାଚନ ହେବାକୁ ଥିବା ରାଜ୍ୟଗୁଡ଼ିକରେ ମଧ୍ୟ ଡବଲ ଇଞ୍ଜିନ୍ ସରକାର ଗଠନ ପାଇଁ ରଣନୀତି ତିଆରି କରୁଛି ପଦ୍ମଦଳ। ଆଉ ଏସବୁ ଭିତରେ ଚଳିତ ମାସ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପଶ୍ଚିମ ଓଡ଼ିଶାର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇପାରନ୍ତି ପ୍ରଧାନମନ୍ତ୍ରୀ। ବିଶେଷ କରି ଡିସେମ୍ବର 24ରେ ଆଇଆଇଏମ୍ ସମ୍ବଲପୁରର ସ୍ଥାୟୀ କ୍ୟାମ୍ପସର ଉଦ୍ଘାଟନୀ କାର୍ଯ୍ୟକ୍ରମକୁ ମୋଦି ଆସିପାରନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରଧାନମନ୍ତ୍ରୀଙ୍କ ଗସ୍ତ ତାରିଖ ସମ୍ପର୍କରେ କୌଣସି ବିଧିବଦ୍ଧ ସୂଚନା ଆସିନାହିଁ। ସେହିପରି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଡିସେମ୍ବରରୁ ଜାନୁଆରୀ ମାସ ଭିତରେ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି।
ଏ ଡିସେମ୍ବର ମାସରେ ମଧ୍ୟ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ହେବାର ସମ୍ଭାବନା ଅଛି, ନିଶ୍ଚିତ ଭାବରେ ହେଇପାରେ। ଏବଂ ତା ସହିତ ଜେପି ନଡ୍ଡା କୁହନ୍ତୁ, ଅମିତ ଶାହା କୁହନ୍ତୁ ଏବଂ ଯେତେ ନେତୃବୃନ୍ଦ ସମସ୍ତେ ଓଡ଼ିଶାକୁ ଆସିବେ, ଫୋକସ୍ କରିବେ ଏବଂ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶକୁ ଶକ୍ତି ବୃଦ୍ଧି କରିବା ସହିତ ସରକାର ବନାଇବା ପାଇଁ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ କରିବେ।
ତେବେ 2024 ସାଧାରଣ ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ବେଶ୍ ଗୁରୁତ୍ୱ ବହନ କରୁଛି। ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ବିଜେପି ସରକାର କରିଥିବା ବେଳେ ପଶ୍ଚିମ ଓଡ଼ିଶା ଏବେ ବିଜେପିର ଗଡ଼। ମୋଦି ଗସ୍ତ ବିଜେପିକୁ ଆହୁରି ଫାଇଦା ଦେବ ବୋଲି କୁହାଯାଇଛି। 2019 ନିର୍ବାଚନରେ ପଶ୍ଚିମ ଓଡ଼ିଶାରୁ 5ଟି ଲୋକସଭା ସିଟ୍ ସହ ଅନେକ ବିଧାନସଭା ଆସନ ମଧ୍ୟ ଦଖଲ କରିଥିଲା ବିଜେପି। ତେଣୁ ସାଧାରଣ ନିର୍ବାଚନ ପୂର୍ବରୁ ମୋଦିଙ୍କ ପଶ୍ଚିମ ଓଡ଼ିଶା ଗସ୍ତକୁ ନେଇ ବିଜେପି ଶିବିର ବେଶ୍ ଉତ୍ସାହିତ।
ଆମେ ସମସ୍ତେ ଉତ୍ସାହିତ ଅଛୁ। ଛତିଶଗଡ଼ ଜିତିଲା ପରେ ଆଉ ବେଶୀ ଉତ୍ସାହିତ ହେଇଯିବେ। ହଜାର ହଜାର ସଂଖ୍ୟାର ଲୋକମାନେ ଆସିକରି ଯଦି ଶୁଣବେ ଆଉ ଗ୍ୟାରେଣ୍ଟି ପାଇବେ, ତ ନିଶ୍ଚିତ ଭାବରେ ଆଗାମୀ ଦିନ ଭାରତୀୟ ଜନତା ପାର୍ଟିକୁ ଏଇ ଜାଗାରେ ସଂଗଠନକୁ ଆଉ ମଜବୁତ କରିବା ଲାଗି, ନିର୍ବାଚନ ଜିତିବା ଲାଗି ଆମକୁ ସହାୟତା ହେବା।
ସେ ଆସିବା ଦ୍ୱାରା ଆଗାମୀ ଯେଉଁ 24ରେ ଯେଉଁ ନିର୍ବାଚନ ଅଛି, ଓଡ଼ିଶାରେ ବି ମଧ୍ୟ ଏଇ ଯେଉଁ ସରକାର ଅଛି ଏଟାକୁ ସମ୍ପୂର୍ଣ୍ଣ ଭାବରେ ଲୋକମାନେ ତ୍ୟାଗ କରି ପୂର୍ବୋଦୟରୁ ହିଁ ଓଡ଼ିଶାରୁ ହିଁ ଗୋଟେ ନୂତନ ସକାଳର ଆବିର୍ଭାବ ହେବ।
ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କିଏ କେବେ ଚିନ୍ତା ବି କରି ନାଇଁ ପାରିଥାଇ ଯେ ସମ୍ବଲପୁର ବାଗିର ଜାଗାରେ ଆଇଆଇଏମ୍ ହେବା, ଆର୍ ସେଥିରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେନ୍ ପ୍ରୟାସ ରହିଲା, ସେଥିର୍ଲାଗି ସମସ୍ତେ ସମ୍ବଲପୁରବାସୀ ବି ଖୁସି ଅଛନ୍ ଆଉ ପଶ୍ଚିମ ଓଡ଼ିଶା ଖୁସି ଅଛେ। ଉତ୍ସବ ମୁଖର ହେବାର୍କେ ଯାଉଛି 24 ତାରିଖ।
ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ 2024 ନିର୍ବାଚନରେ ତାଙ୍କ ଦଳ ଉପରେ କୌଣସି ପ୍ରଭାବ ପକାଇବନି ବୋଲି କହିଛନ୍ତି ବିଜେଡି ଓ କଂଗ୍ରେସ।
ମୋଦି ଆସିବେ, ତାଙ୍କ ରାଜନୈତିକ ଦଳର କର୍ମୀମାନଙ୍କୁ ଉତ୍ସାହିତ କରିକି ଯିବେ। ଭୋଟରମାନଙ୍କୁ ଉତ୍ସାହିତ କରିବେ କି ନାହିଁ ତା ମିଲିୟନ ଡଲାର କ୍ୱେଶ୍ଚିନ୍।
ମୋଦି ଗ୍ୟାରେଣ୍ଟି ବର୍ତ୍ତମାନ କ'ଣ ଗ୍ୟାରେଣ୍ଟି ହେଉଛି ଆପଣମାନେ ଜାଣିଛନ୍ତି। ଗୋଟେ ଲକ୍ଷ୍ୟରେ ଆସୁଛନ୍ତି ଲୋକେ, ଏତେ ସବୁ ଜାଣିନାହାନ୍ତି ଯେ ଗୋଟେ ହେଲା ହିନ୍ଦୁତ୍ୱ ଆଇଡ଼ିଓଲୋଜିରେ ଭୋଟ ସେ ନେଇପାରୁଛି।
2019 ନିର୍ବାଚନରେ 3 ନମ୍ବରରୁ 1 ନମ୍ବର ବିରୋଧୀ ଦଳ ହୋଇଥିଲା ବିଜେପି। 2014 ପରେ 2019ରେ ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ସହ ପୁଣି ମୋଦିଙ୍କୁ ଶାସନ ଭାର ଦେଇଥିଲେ ଦେଶବାସୀ। ତେବେ 2019 ସାଧାରଣ ନିର୍ବାଚନରେ ବିଜେପିକୁ ଓଡ଼ିଶାରେ 8 ଲୋକସଭା ଆସନ ସହ 38.37% ଭୋଟ ମିଳିଥିଲା। ବିଜେଡିକୁ 42.76% ଭୋଟ ଏବଂ କଂଗ୍ରେସକୁ ମିଳିଥିଲା ମାତ୍ର 14.73% ଭୋଟ। ବିଜେଡି ଓ ବିଜେପି ମଧ୍ୟରେ ଥିଲା ମାତ୍ର 10 ଲକ୍ଷ ଭୋଟର ବ୍ୟବଧାନ। ଆଉ ଏବେ ପୁଣି 2024ରେ ତିସରି ବାର ମୋଦି ସରକାର ପାଇଁ ପ୍ରକ୍ରିୟା ଆରମ୍ଭ କରିଛି ବିଶ୍ୱର ସର୍ବବୃହତ ରାଜନୈତିକ ଦଳ। ସମ୍ବଲପୁରରୁ ମଳୟ ଭୋଇ, ଦେଓଗଡ଼ରୁ ନିର୍ମାଲ୍ୟ ପ୍ରସାଦ ସାହୁ ଏବଂ ବରଗଡ଼ରୁ ବଳରାମ ଦୀପଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।